ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବର। ଯେଉଁ କର୍ମଚାରୀମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ମିଳିବ ଯେଉଁ ମାସିକ ପାଖାପାଖି 11,249ରୁ ଅଧିକ ଟଙ୍କା। ସେଥିପାଇଁ ଗୋଟେ ଅଫିସିଆଲ ନୋଟିଫିକେସନ୍ ହେଇଛି। ତ ସେ ନୋଟିଫିକେସନ୍ ବିଷୟରେ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଖବରଟି। ଏଠି ଆପଣ ଦେଖିପାରୁଥିବେ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାରଙ୍କ ତରଫରୁ ଯେଉଁ ଆଲାଉନ୍ସେସ୍ ଯେଉଁ ଅଛି, Ministry of Personnel Public Grievance ଯେଉଁ Pension Department Personnel and Training ତରଫରୁ ଆସିଛି। ଆପଣ ଏଠି ଦେଖିପାରୁଥିବେ, ଚିଠିଟି ଆମର ଏପ୍ରିଲ 25, 2024ରେ ଯେଉଁ ଚିଠିଟି ହେଇଛି, ଗୋଟେ ଅଫିସ୍ ମେମୋରାଣ୍ଡମ୍, ତା ବିଷୟରେ ଆସନ୍ତୁ ଦେଖିବା। ଏଠି ସବଜେକ୍ଟରେ ଅଛି ଯେଉଁ କ୍ଲାରିଫିକେସନ୍, ସବଜେକ୍ଟରେ ଅଛି "Clarification increase certain allowances by 25% after enhancement of dearness allowances with effect from 1/1/2024"। ଆପଣ ଜାଣିଥିବେ, ଡିଏ ପରିମାଣ ଯେତେବେଳେ 50% ଛୁଇଁଲା, ସେହି ସମୟରେ ସରକାରଙ୍କ ତରଫରୁ ଯେଉଁ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଅଲଗା ଯେଉଁ ଆଲାଉନ୍ସେସ୍ ଅଛି ତାର ମଧ୍ୟ 25% ବୃଦ୍ଧି କରିଛନ୍ତି। ପୂର୍ବରୁ ଯେତିକି ମିଳୁଥିଲା, ତାର 25% ବୃଦ୍ଧି କରିଛନ୍ତି ସରକାର। ତ ସେ ବିଷୟରେ ଆସନ୍ତୁ ଦେଖିବା। The undersigned is directed to refer para 2E of this department office memorandum number, ଯେଉଁ ଅଫିସ୍ ମେମୋରାଣ୍ଡମ୍ ନମ୍ବର ଅଛି, ଆପଣ ଏଠି ଦେଖିପାରୁଥିବେ, ଏଇଟା ପଡ଼ିଛି 2017, ଯେଉଁଟା ଡେଟେଡ଼ 17/7/2018 ଅନୁସାରେ, the provide that the limit of ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍ ଅଛି, ଯେଉଁଟାକୁ ଆମେ CEA ବୋଲି କହୁଛେ ବା ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍ ଅଛି, ତାର ପରିମାଣକୁ ବୃଦ୍ଧି କରିଛନ୍ତି ସରକାର। ଯେଉଁଟାକି ଏଠି ଲେଖା ହେଇଛି, "The limit of children education allowances, hostel subsidy would be automatically raised by 25%." Automatically ସେଟା 25% ହେଇଯିବ ଯେଉଁ ଚିଲଡ୍ରେନ୍ ଆଲାଉନ୍ସେସ୍ ଅଛି। Time the dearness allowances, ଯେଉଁ ଡିୟରନେସ୍ ଆଲାଉନ୍ସେସ୍ ବୃଦ୍ଧି ହେଲା, on the revised pay structure goes up to 50%. ତ ଆପଣ ଜାଣିଥିବେ, ଡିୟରନେସ୍ ଆଲାଉନ୍ସେସ୍ ଯେଉଁ 50% ଯେଉଁ ବୃଦ୍ଧି ହେଇଛି, ତାକୁ ବେସ୍ କରିକି ବର୍ତ୍ତମାନ ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍ ଅଛି, ତାକୁ 25% ମଧ୍ୟ ବୃଦ୍ଧି କରିଛନ୍ତି ସରକାର। ତ ସେଇଥିରେ ଦେଖିବେ, "References are being received from various quarter with regard to the amount of children education allowances and hostel subsidy." Children education allowances ସହିତ ଯେଉଁ ଆପଣଙ୍କର ହଷ୍ଟେଲ ସବସିଡ଼ି ଅଛି, admissible consequent upon the enhancement of dearness allowances payable to the central government employee at rate ଯେଉଁ 50% ବୃଦ୍ଧି ହେଇଛି, ଜାନୁଆରୀ 2024ରେ ବୃଦ୍ଧି କରାଗଲା, announce by Ministry of Finance, Department of Expenditure office memorandum ଅନୁସାରେ ଯେଉଁ 1/2024ରେ ଡେଟେଡ଼ 12 ମାର୍ଚ୍ଚ 2024ରେ ଆପଣ ଯେଉଁଟା ଡିଏଟା ବୃଦ୍ଧି କରାଯାଇଥିଲା, ସେଇଆକୁ ବେସ୍ କରି ବର୍ତ୍ତମାନ ସରକାର କ'ଣ କରିଛନ୍ତି ନା 25% ବୃଦ୍ଧି କରିଛନ୍ତି ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍, ଆଉ ହଷ୍ଟେଲ ଯେଉଁ ସବସିଡ଼ି ଅଛି ତାର ମଧ୍ୟ ବୃଦ୍ଧି କରାଯାଇଛି। Subject to other condition mention in this department office memorandum, the following shall be revised limit for children education allowances and hostel subsidy. ତ ପ୍ରଥମଟା କ'ଣ ଅଛି? The amount of reimbursement of children education allowances shall be 2812 ଟଙ୍କା ଆପଣଙ୍କୁ ମିଳିବ children education allowances per month fix, ଯେଉଁଟା ଆପଣଙ୍କୁ ମିଳିବ। ତା ସହିତ ହଷ୍ଟେଲ ସବସିଡ଼ି ସାଲ୍ ବି 8,437 ଟଙ୍କା ପର୍ ମନ୍ଥ, ଯେଉଁଟାକି ଫିକ୍ସ, ସେଟା ବି ମିଳିବ। ଆପଣ ଏଠି ଦେଖିପାରୁଥିବେ, irrespective of actual expenses incurred by the government employee. ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେତେ ଟଙ୍କା ଖର୍ଚ୍ଚ କରନ୍ତୁ ନା କାହିଁକି, କିନ୍ତୁ ଆପଣଙ୍କୁ ଫିକ୍ସ 2812 ଟଙ୍କା ମିଳିବ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍। ତା ସହିତ ଯେଉଁ ହଷ୍ଟେଲ ସବସିଡ଼ି ଅଛି, ଆପଣଙ୍କୁ 8,437.5 ଟଙ୍କା ଆପଣଙ୍କୁ ପର୍ ମନ୍ଥ ମିଳିବ। ଯେ ଦୁଇଟାଙ୍କ ଆମେ ଆଡ଼୍ କରିବା, ସେଇ ଅନୁସାରେ 11,000ରୁ ଅଧିକ ଆପଣଙ୍କୁ ମିଳିବ। The reimbursement of children education allowances for Divyang children of government employee. ତ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ଏମ୍ପ୍ଲୟି ମାନଙ୍କର ବା ସରକାରୀ କର୍ମଚାରୀମାନଙ୍କର ଯେଉଁମାନେ ପିଲା, ତାଙ୍କ ପିଲା ଯଦି ଦିବ୍ୟାଙ୍ଗ ହେଇଥିବେ, ତ ତାଙ୍କୁ shall be pay at double the normal rate. ତ ସେଇ ଅନୁସାରେ ତାଙ୍କୁ ଯେଉଁ 2812 ଟଙ୍କାରୁ ତାଙ୍କୁ ଡବଲ୍ ପ୍ରଦାନ କରାଯିବ ଯେଉଁ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍, ଯେଉଁଟାକି 5,625 ଟଙ୍କା ପର୍ ମନ୍ଥ ଫିକ୍ସ ଅନୁସାରେ ମିଳିବ, irrespective of actual expenses incurred by the government employee.
ସେ ଯେତେ ଟଙ୍କା ଖର୍ଚ୍ଚ କରୁନା କାହିଁକି, ଦିବ୍ୟାଙ୍ଗ ଯଦି ହେଇଥିବେ, ତାଙ୍କୁ 5625 ଟଙ୍କା ମିଳିବ। The rate of special allowances for child care to women with disability stand revised to, ତ ଯେଉଁମାନେ child care to women with disability ଯେଉଁମାନେ ଥିବେ, ସେମାନଙ୍କୁ କେତେ ରିଭାଇଜ୍ ହେଇଛି, ଯେଉଁଟାକି 3750 ଟଙ୍କା per month, subject to other condition mention in this department office memorandum, ଯେଉଁ ଅନୁସାରେ ସେଇ ଅନୁସାରେ ଆପଣଙ୍କୁ ପ୍ରଦାନ କରାଯିବ। These revisions are applicable with effect from 1st January 2024। ତାହେଲେ 1 ଜାନୁଆରୀ 2024 ଯେଉଁ ସମୟରୁ ଡିଏ ଯେଉଁ 50% ବୃଦ୍ଧି ହେଲା, ସେଇ 50% ଅନୁସାରେ ଆପଣଙ୍କୁ ଏସବୁ ଆଲାଉନ୍ସେସ୍ ଗୁଡ଼ାକ ବୃଦ୍ଧି ପରିମାଣ ମିଳିବ। ତା ସହିତ ଆପଣଙ୍କୁ ଏରିୟର ମଧ୍ୟ ପ୍ରଦାନ କରାଯିବ, ବାକେୟା ମଧ୍ୟ ଆପଣଙ୍କୁ ପ୍ରଦାନ କରାଯିବ। ଏଠି ଆପଣ ଦେଖିପାରୁଥିବେ, ସିଗ୍ନେଚର ଅଛି ଯେଉଁ Deputy Secretary the Government of India Ram Datta ଯିଏ ଅଛନ୍ତି। ଏଠି ପଠାହେଇଛି କାହାକୁ? All ministry department under Government of India। Bharat ସରକାରଙ୍କ ସମସ୍ତ ଯେଉଁ ମିନିଷ୍ଟ୍ରି ଆଉ ଡିପାର୍ଟମେଣ୍ଟକୁ ଏଟା ପଠାଯାଇଥିଲା। ତ ସେଇ ଅନୁସାରେ ଆଜିର ଏ ଖବରଟା ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା କି ପ୍ରତିଦିନ ଆପଣ ନୂଆ ନୂଆ ଏମିତି ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।